Raju ଭାଇ welcome, welcome, welcome. Raju ଭାଇ welcome, welcome, welcome.
Rajendra Kumar ଦାସଙ୍କ ଷ୍ଟାର ପ୍ରଚାରକ ତାଲିକା। ତାଲିକାରେ ଗରିବ, ଖଟିଖିଆ ଓ ସାଧାରଣ ଜନତା।
राजू भाई आगे बढ़ो, हम तुम्हारा साथ है, साथ है, साथ है।
ଏ ହେଉଛି ଧାମନଗର ଉପନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥିବା ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର କୁମାର ଦାସ ଜାରି କରିଥିବା ଷ୍ଟାର ପ୍ରଚାରକ ତାଲିକା। ବିଜେଡି ଓ ବିଜେପି ପ୍ରାର୍ଥୀଙ୍କ ପାଇଁ ମାଳମାଳ ନେତା, ଅଭିନେତା ଷ୍ଟାର ପ୍ରଚାରକ ସାଜିଥିବା ବେଳେ କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ ବିଧାୟକ ଓ ଛାମୁଆ ନେତା। ଏତିକି ବେଳେ ଗରିବ କାର୍ଡ ଖେଳିଛନ୍ତି ବିଜେଡିର ଏହି ବିଦ୍ରୋହୀ ପ୍ରାର୍ଥୀ। ଶାସକ ବିରୋଧୀ ଦଳର ପ୍ରାର୍ଥୀଙ୍କୁ କାଉଣ୍ଟର କରିବା ପାଇଁ ଅଞ୍ଚଳର ଗୁରୁଜନ, ଗରିବ, ଖଟିଖିଆ, କୃଷକ ଓ ସାଧାରଣ ଜନତା ତାଙ୍କ ପାଇଁ ଷ୍ଟାର ପ୍ରଚାରକ ବୋଲି କହିଛନ୍ତି ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର କୁମାର ଦାସ।
ମୁଖ୍ୟ ଷ୍ଟାର ହେଲେ କିଏ ନା ମୋର ବାପା ମା ମାନେ, ମୋର ଚାଚା ଚାଚୀ ମାନେ, ମୋର ବୁଜୁର୍ଗ ମାନେ, ମୁରବୀ ମାନେ ଏବଂ ଯୁବବନ୍ଧୁ, ଛାତ୍ରବନ୍ଧୁ ଏବଂ ଚାଷୀ ଭାଇମାନେ। ଏମାନେ ସମସ୍ତେ ହେଲେ ନିର୍ଣ୍ଣାୟକ ଭୂମିକା ନେବେ, କାରଣ drop of water make a ocean. ସେଇ ଯେଉଁଭଳି ଭାବରେ ପ୍ରତ୍ୟେକଟି ଭୋଟ ମୂଲ୍ୟବାନ ଏବଂ ତାଙ୍କରି ଭୋଟରେ ହିଁ ଜଣେ ଷ୍ଟାର, ସୁପରଷ୍ଟାର ଏବଂ ମେଗା ଷ୍ଟାର ମଧ୍ୟ ହୁଅନ୍ତି।
ଧାମନଗର ଉପନିର୍ବାଚନ ପାଇଁ ଆଜି ଥିଲା ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ଦିନ। ବିଜେଡି ଟିକେଟରୁ ବଞ୍ଚିତ ହେବା ପରେ ସ୍ୱାଧୀନ ଭାବେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ରାଜେନ୍ଦ୍ର କୁମାର ଦାସ। ଆଶଙ୍କା କରାଯାଉଥିଲା ଶାସକ ଦଳର ଚାପରେ ଆସି ସେ ହୁଏତ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନେଇପାରନ୍ତି। ହେଲେ ସେଭଳି କିଛି ହୋଇନାହିଁ, ବରଂ କଡ଼ା ମୁକାବିଲା ପାଇଁ ପ୍ରସ୍ତୁତି କରିଛନ୍ତି ରାଜୁ। ସେପଟେ ରାଜୁ ପ୍ରାର୍ଥୀ ଭାବେ ମଇଦାନରେ ରହିବା ପରେ ବିଜେଡି ପ୍ରାର୍ଥୀଙ୍କ ପାଇଁ ଅଡୁଆ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି, ଯାହାକୁ ଖଣ୍ଡନ କରିଛି ଶାସକ ବିଜୁ ଜନତା ଦଳ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଧାମନଗରବାସୀ ରହିବେ ବୋଲି ଦମ୍ଭ ଦେଖାଇଛି ବିଜେଡି। ବିଜେପି ସପକ୍ଷରେ ସିମ୍ପାଥି ଭୋଟ ରହିଥିବା ସୁରଜ ସୂର୍ଯ୍ୟବଂଶୀ କହୁଥିବା ବେଳେ କଂଗ୍ରେସ ମଧ୍ୟ କଡ଼ା ମୁକାବିଲା ଦେବ ବୋଲି କହିଛି।
ମୋତେ ଆଗାମୀ ନିର୍ବାଚନ 3 ତାରିଖ, ଅକ୍ଟୋବର 3 ତାରିଖରେ ଯେଉଁ ନିର୍ବାଚନ ଅଛି, ସେଥିରେ ବିପୁଳ ସଂଖ୍ୟାରେ ଶଙ୍ଖ ଚିହ୍ନରେ ମୋହର ମାରି ଜୟଯୁକ୍ତ କରାନ୍ତୁ। ମୋ ମୁଣ୍ଡ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଅଛି, ଏ ମା ମାନଙ୍କର ଆଶୀର୍ବାଦ ଅଛି, ଏଥିରେ କିଛି ପ୍ରଭାବ ପଡ଼ିବ ନାହିଁ, ଏଥିରେ ସନ୍ଦେହ ନାହିଁ।
ବନ୍ଧୁଟିଏ ଦୁଃଖ ପ୍ରକାଶ କରୁଛି ତାର ନେତାକୁ ହରେଇ, ବାପଟିଏ ଆଜି ଚିନ୍ତା କରୁଛି ମୋର ନେତା ଆଜି ଥିଲା ସେ ନାହିଁ, ବିଧାନସଭାରେ ଧାମନଗର ସ୍ୱର ଉଠିବ କିପରି? ତେଣୁ ନିର୍ବାଚନରେ ଆମେ ଆଗୁଆ ଅଛୁ କି ପଛୁଆ ଅଛୁ ସେଟା ଲୋକ ବିଚାର କରିବେ। ଆମେ ତ ଭୋଟ ଜିତିବାକୁ ଆସିନାହୁଁ, ଆମେ ଲୋକଙ୍କ ହୃଦୟ ଜିତିବାକୁ ଆସିଛୁ।
କଂଗ୍ରେସ ତ ମୁଁ ଆଜ୍ଞା ବିଶ୍ୱାସ କରୁଛି, ମୋର ବିଶ୍ୱାସ ଅଛି କଂଗ୍ରେସ ପ୍ରଥମ ସ୍ଥାନରେ ରହିବ। କାରଣ ଯେଉଁ ଲୋକମାନଙ୍କର, ଯେଉଁ ନେତାମାନଙ୍କର କୌଣସି ସ୍ଥିତି ନଥାଏ, ଯେଉଁ ନେତାମାନେ ମିଥ୍ୟା ପ୍ରତିଶ୍ରୁତି ଦେଇଛନ୍ତି, ସେମାନେ ଡରରେ ଆଜ୍ଞା ଷ୍ଟାର ପ୍ରଚାରକ ଆଣନ୍ତି। ମୋର ଆଜ୍ଞା ଷ୍ଟାର ପ୍ରଚାରକ ନ ଆସିଲେ ବି ମୋର ଫରକ ପଡ଼ିବନି, କାରଣ ଜନସାଧାରଣମାନଙ୍କର ମୋ ଉପରେ ଆଶୀର୍ବାଦ ଅଛି।
ଆସନ୍ତାକାଲିଠାରୁ କମ୍ପିବ ଧାମନଗର। ପ୍ରଚାର ମଇଦାନକୁ ଓହ୍ଲାଇବେ ହେଭିୱେଟ୍। କିନ୍ତୁ ରାଜେନ୍ଦ୍ର ଦାସ ବିଦ୍ରୋହୀ ହେବା ପରେ ତାର ଫାଇଦା ନେବା ପାଇଁ ନୂଆ ରଣନୀତି କରୁଛି ବିଜେପି। ସେପଟେ ବିଜେଡି ନବୀନଙ୍କ ଭାବମୂର୍ତ୍ତିକୁ ନେଇ ଉପନିର୍ବାଚନରେ ପୁଣି ବାଜିମାତ କରିବାକୁ ଲକ୍ଷ୍ୟ ରଖିଛି।
ଭାରତୀୟ ଜନତା ପାର୍ଟି 1 ନମ୍ବରରେ ଅଛି ଏବଂ ଦ୍ୱିତୀୟରୁ ତୃତୀୟକୁ ହୁଏତ ବିଜୁ ଜନତା ଦଳ ଖସିଛି। ଏ କଥା ଦେଖାଯିବା କିଛି ବିଚିତ୍ର ନୁହେଁ। ରାଜନୀତିରେ ଅନେକ କଥା ଫୋରକାଷ୍ଟ କରାଯାଏ ନାହିଁ, ଆଷ୍ଟ୍ରୋଲୋଜିକାଲି ଏ କଥାକୁ ଦେଖାଯାଏ ନାହିଁ। କିନ୍ତୁ ଆଜି ପରେ ଯେଉଁ ରାଜନୈତିକ ପଟ୍ଟଚିତ୍ର ସେଠି ଅଛି, ସେ ଦୃଷ୍ଟିକୋଣରୁ ଦେଖିଲେ ବିଜୁ ଜନତା ଦଳ ଏକ ଦୁର୍ବଳ ଶକ୍ତି ହିସାବରେ ସେଠି ଉଭା ହେଇଛି। ଭାରତୀୟ ଜନତା ପାର୍ଟିର ଜିତିବାର ସମ୍ଭାବନା ଅନେକ ଗୁଣରେ ବଢ଼ିଛି।
ନିର୍ବାଚନର ଯାହା ଇଏ ଆଉ ଟିକେ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଲୋକ ମନ ସ୍ଥିର କରୁଛନ୍ତି। ମୁଁ ଯେଉଁ ଅଞ୍ଚଳରେ ବୁଲୁଛି ସେ ଲୋକ ମତ ସ୍ପଷ୍ଟ, ଆମେ ବିଜେଡ଼ି ସାଙ୍ଗରେ ଅଛୁ, ନବୀନ ପଟ୍ଟନାୟକ ସାଙ୍ଗରେ ଅଛୁ। ଏପରିକି ଯେଉଁମାନେ ରାଜୁ ଦାସଙ୍କ ନମିନେସନ୍ ଆସିଥିଲେ ସେମାନେ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ଦଳୀୟ କାର୍ଯ୍ୟକ୍ରମରେ ସାମିଲ ହେଲେଣି।
ଛୋଟ ଉପନିର୍ବାଚନଟିଏ ହେଲେ ରାଜ୍ୟ ରାଜନୀତିରେ ବଡ଼ ପ୍ରଭାବ ପକାଇବା ନେଇ ଆକଳନ କରାଯାଉଛି। କୁହାଯାଉଛି 2024 ପୂର୍ବରୁ ଏହା ସେମିଫାଇନାଲ। ବିଜେଡିର ବିଜୟ ଧାରାରେ ରୋକ ଲଗାଇ ବିଜେପି ନିଜର ଆସନ ବଜାୟ ରଖିବ ନା ବିଜେଡି ଗଡ଼ ଦଖଲ କରିବ, ତା ଉପରେ ନଜର ରହିଛି। ଭଦ୍ରକରୁ ଶଶିଭୂଷଣ ସୁମନାଙ୍କ ସହ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।